ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଚଣ୍ଡିଖୋଲ ଛକ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରେ ଆନ୍ତର୍ଜାତିକ ଏଡ୍ସ ସଚେତନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଏଡ୍ସ ସଚେତନତା କାର୍ଯ୍ୟକ୍ରମକୁ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଅସିତ ବଳବନ୍ତରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୁଦ୍ଧମୂର୍ତ୍ତି ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ମୁଁ ସୋନାଲ ନାଥ, ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର।
ଆଜି ବୁଦ୍ଧମୂର୍ତ୍ତି ପାଖରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଯେଉଁ ଜନସଚେତନ ଏଡ୍ସ ପାଇଁ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେ ଉପରେ ଆପଣ କ'ଣ କହିବେ?
ସମସ୍ତେ ଜାଣିଛନ୍ତି, ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଭାବରେ ପରିଚିତ। ସେଇ ଏଡ୍ସ ଦିବସକୁ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ସ୍ୱେଚ୍ଛାସେବୀମାନେ ଆଜି ପାଳନ କରିଛନ୍ତି। ଏଠି ବୁଦ୍ଧମୂର୍ତ୍ତି ପାଖରୁ ଆମର ଚଣ୍ଡିଖୋଲ ଗଳିଖୋଲ ପର୍ଯ୍ୟନ୍ତ ଏକ ରାସ୍ତା ପରିକ୍ରମା କରାଯାଇଥିଲା ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଆମେ ସଚେତନ ବାର୍ତ୍ତା ସମାଜକୁ
ଏ କାଳଗ୍ରାସୀ
ନିଶ୍ଚିତ ଭାବରେ ଆବଶ୍ୟକ।
ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ନେତୃମଣ୍ଡଳୀ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲା ବେଳେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଏଡ୍ସ ସଚେତନତା ପ୍ଲାକାର୍ଡ, ବ୍ୟାନର ମାଧ୍ୟମରେ ସ୍ଲୋଗାନ ଦେଇ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ସଭାପତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅବିନାଶ କୁମାର ଜେନା।
ଆଜି ବୁଦ୍ଧ ଚଣ୍ଡିଖୋଲ ବୁଦ୍ଧ
ପ୍ରଥମତଃ ଚଣ୍ଡିଖୋଲ ଛକର ସମସ୍ତ ଜନସାଧାରଣ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ବାବା ଭୈରବାନନ୍ଦ ମହାବିଦ୍ୟାଳୟରୁ ଆସିଥିବା ଏନ୍ସିସିର ସମସ୍ତ ଛାତ୍ର ଏବଂ ତାଙ୍କ ଶିକ୍ଷକ ଡକ୍ଟର ଦିଲୀପ କୁମାର ନାୟକ ସାର୍ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ସାମ୍ବାଦିକ ବନ୍ଧୁ, ପୋଲିସ ଭାଇ, ସମସ୍ତଙ୍କୁ ମୁଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ତରଫରୁ ଅଭିନନ୍ଦନ ଜଣାଉଛି। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ପ୍ରତ୍ୟେକ ତାର ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଥାଏ। ଯେମିତି ଆଜି ଏଠି ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆର ମୂଳ ଲକ୍ଷ୍ୟ ହେଉଛି ଯେ ଚଣ୍ଡିଖୋଲ ଛକ ଉପରେ ହେଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଚଣ୍ଡିଖୋଲ ଛକ ଏଭଳି ଏକ ଜାଗା ଯେଉଁଠି ତିନିଟା ଜାତୀୟ ରାଜପଥର ମିଶ୍ରଣସ୍ଥଳୀ। ତେଣୁ ଏଠି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବର୍ଗର ବିଭିନ୍ନ ଲୋକ ଏଠି ସବୁବେଳେ ଯାତାୟାତ କରନ୍ତି। ତେଣୁ ଆମେ ଚଣ୍ଡିଖୋଲ ଅଞ୍ଚଳରେ ଏମିତି ଏକ ବାର୍ତ୍ତା ଦେବୁ, ଯେଉଁଟାକି ସାରା ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିବ ଯେ ଏଡ୍ସ ସଚେତନତା ପାଇଁ। କାରଣ ଆପଣ ଦେଖନ୍ତୁ, ଆଜିକାଲି ଯେକୌଣସି ଆପଣ ମେଡ଼ିକାଲକୁ ଯିବେ, ଆପଣ ଯେକୌଣସି ଗୋଟେ ଟେଷ୍ଟ କରିବେ, ପ୍ରଥମ ସେ ଆଗେ ଆପଣଙ୍କର HIV test କରିବେ। ବିନା HIV ଟେଷ୍ଟରେ ସେ ଆପଣଙ୍କର କୌଣସି ଟେଷ୍ଟ କରିବେ ନାହିଁ। ତେଣୁ ଏଇଟା ହେଉଛି ଏଭଳି ଏକ ମାରାତ୍ମକ ରୋଗ, ଯାହାର କ୍ୟୁରେବଲ୍ ନୁହେଁ, ଏଇଟା ଭଲ ହେଇପାରିବନି। ତେଣୁ ସେଥିପାଇଁ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଏଥିରୁ ଦୂରେଇକି ରୁହନ୍ତୁ ଏବଂ ଭଲରେ ସଂସାର ଆପଣ ଚଲାନ୍ତୁ।
ପରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପଥପ୍ରାନ୍ତ ସଭାରେ ଅତିଥି ଭାବେ ମେଜର ଦିଲୀପ କୁମାର ନାୟକ, ଚଣ୍ଡିଖୋଲ ବାର ଆସୋସିଏସନ ସଭାପତି ଦେବରାଜ ବେହେରା, ଅଧ୍ୟାପକ ସଲେଟ ରାଜନନ୍ଦନ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ।
ଆଜି ଏହି ଚଣ୍ଡିଖୋଲ ଛକର ବୁଦ୍ଧମୂର୍ତ୍ତି ସାମ୍ନାରେ ଉଦୀୟମାନ ଅନୁଷ୍ଠାନ ତରଫରୁ ସମସ୍ତ ସଦସ୍ୟ, ଏ ଅଞ୍ଚଳର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ ସମସ୍ତେ ଏଠି ଏକତ୍ରିତ ହୋଇ ଆଜି ବିଶ୍ୱ ଏଡ୍ସ ଦିବସ ପାଳନ କରୁଛେ। ଏହି ଅବସରରେ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଯେ ଗୋଟିଏ ନାରୀ ଗୋଟିଏ ପୁରୁଷ, ଇଏ ହେଉଛି ଗୋଟିଏ ବାର୍ତ୍ତା ଆଜି ପାଇଁ, ଯାହାଫଳରେ ଏଡ୍ସକୁ ସମ୍ପୂର୍ଣ୍ଣ ରୂପେ ଆମେ ନିର୍ମୂଳ ନ କରିପାରିଲେ ବି ଏହି ସଚେତନତାର ବାର୍ତ୍ତା ନିଶ୍ଚୟ ସମାଜ ଉପରେ କିଛି ପ୍ରଭାବ ପକାଇବ। ଆମର ସଂଖ୍ୟା ଆଜି ନ୍ୟୁନ ନୁହେଁ, ବହୁ ସଂଖ୍ୟକ ଉପସ୍ଥିତ ହେଇଛନ୍ତି, ଏ ସଭାରେ ଯୋଗ ଦେଇଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।